ଉତ୍କଳ ନାୟକ ଭୁବନେଶ୍ୱରରୁ ରହିଛନ୍ତି। ହ୍ୟାଲୋ।
ହ୍ୟାଲୋ ମ୍ୟାମ୍, ମୋର ଆକ୍ଚୁଆଲି କ୍ୱେଶ୍ଚିନ୍ ଥିଲା କି ମୋର ମିସେସ୍ ଫାଷ୍ଟ ଡୋଜ୍ ଇଞ୍ଜେକ୍ସନ ନେଇଛନ୍ତି ଭ୍ୟାକ୍ସିନ।
କିଏ?
ବର୍ତ୍ତମାନ ଫାଷ୍ଟ ଭ୍ୟାକ୍ସିନ ନେଲା ପରେ ସେ ପ୍ରେଗନେଣ୍ଟ ଅଛନ୍ତି, ସେକେଣ୍ଡ ଡୋଜ୍ ନେଲେ କିଛି ଅସୁବିଧା ଅଛି କି?
ହ୍ୟାଲୋ। ଆଉ ଥରେ କହିବେ କି, ରିପିଟ୍ କରିବେ, କ'ଣ କହିଲେ?
ଫାଷ୍ଟ ଡୋଜ୍ ଭ୍ୟାକ୍ସିନ ନେଲା ପରେ ବର୍ତ୍ତମାନ ମୋର ମିସେସ୍ ପ୍ରେଗନେଣ୍ଟ ଅଛନ୍ତି, ତ ସେକେଣ୍ଡ ଡୋଜ୍ ଭ୍ୟାକ୍ସିନ ସେ ନେଇପାରିବେ କି?
ଆଚ୍ଛା, ଡକ୍ଟର।
ବର୍ତ୍ତମାନ ପରିସ୍ଥିତିରେ ଯେତେବେଳେ ଆମ ସବୁ ନିୟମ ଗୁଡ଼ିକ ଅଛି, ଯୋଉମାନେ ପ୍ରେଗନାଣ୍ଟ ଅଛନ୍ତି ତାଙ୍କୁ ଭ୍ୟାକ୍ସିନେସନ ଦେବାର ବର୍ତ୍ତମାନ ରହିତ ଅଛି, ମାନେ ତାଙ୍କୁ ଦିଆଯାଉ ନାହିଁ। ଯଦି ଏବେ ଆଗରୁ ଯୋଉମାନେ ଗର୍ଭପାତ କରିଥିବେ କିମ୍ବା ଯୋଉମାନେ କ୍ଷୀର ପିଉଥିବେ ଛୋଟ ଛୁଆମାନଙ୍କୁ, ସେମାନଙ୍କୁ ଭ୍ୟାକ୍ସିନେସନ ଦିଆ ହଉନଥିଲା। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଯୋଉମାନେ ଛୋଟ ଛୁଆମାନଙ୍କୁ କ୍ଷୀର ଦଉଛନ୍ତି ସେମାନେ ନେଉଛନ୍ତି, କିନ୍ତୁ ଗର୍ଭବତୀ ମହିଳା ଥିଲେ ବର୍ତ୍ତମାନ ତାଙ୍କ ଉପରେ ଯେହେତୁ ଟ୍ରାଏଲ ନାହିଁ, ତେଣୁ ଏବେ ସେକେଣ୍ଡ ଭ୍ୟାକ୍ସିନ ନେବାଟା ଆପଣ ଅନୁଚିତ। ତେଣୁ ଆପଣଙ୍କର ଯେତେବେଳେ ଡେଲିଭରି ଓଭର ହେଇଯିବ, ଯେତେବେଳେ ଛୁଆ ହେଇଯିବ, ତାପରେ ସମ୍ଭବତଃ ଆପଣ ଡାକ୍ତରଙ୍କ ପରାମର୍ଶ ନେଇ ଆପଣ ସେକେଣ୍ଡ ଭ୍ୟାକ୍ସିନ ନେଇପାରିବେ। ଏବେ ବି ଆପଣଙ୍କୁ କହୁଛି, କୋଭିସିଲ୍ଡର ଯୋଉ ଗ୍ୟାପ୍ ଅଛି, ଯେହେତୁ ଏଟା ଲମ୍ବେଇ ଦିଆଯାଇଛି, ବର୍ତ୍ତମାନ 12 ସପ୍ତାହ ପର୍ଯ୍ୟନ୍ତ ଗ୍ୟାପ୍ ରହିଛି, ତେଣୁ ଆପଣଙ୍କୁ କୌଣସି ଦ୍ୱିଧା ରହିବନି ଯେ ଆପଣଙ୍କର ସେକେଣ୍ଡ ଭ୍ୟାକ୍ସିନ ଆପଣଙ୍କୁ କାମ ଦବ କି ନାହିଁ। କିନ୍ତୁ ଯେହେତୁ ପ୍ରେଗନାନ୍ସି ଗୋଟେ କଣ୍ଟ୍ରାଇଣ୍ଡିକେସନ, ବର୍ତ୍ତମାନ ପରିପ୍ରେକ୍ଷୀରେ ତାକୁ ଟ୍ରାଏଲ କରାଯାଏନି, ଆଗତ ଦିନ ଗୁଡାକରେ ଏଗୁଡ଼ିକ ଟ୍ରାଏଲ ବାକି ଅଛି, ତେଣୁ ବର୍ତ୍ତମାନ ପରିସ୍ଥିତିରେ ଆପଣ ଭ୍ୟାକ୍ସିନେସନ ନେଇପାରିବେ ନାହିଁ।
ଆଜ୍ଞା, ଆଉ ଗୋଟେ ଜିନିଷ ଡକ୍ଟର ଧର, ଯଦି ଆମେ ଦେଖିବା, ଅଧିକାଂଶ ଲୋକଙ୍କର କହିବା କଥା ହେଉଛି ଯେ ସେମାନେ ଯେହେତୁ ଅଧିକ ସମୟ ଧରି ମାସ୍କ ପିନ୍ଧୁଛନ୍ତି, ଯାହାଦ୍ୱାରା କି ଅକ୍ସିଜେନ୍ ଲେବୁଲ କମୁଛି କି, ଯାହାକି ମାନେ କିଛି ଲୋକ ଯେମିତି କହୁଛନ୍ତି, ତ ଏଥିରେ କେତେ ଦୂର ସତ୍ୟତା ରହିଛି ବା ଏହା କେତେ ଦୂର ସତ?
ସମ୍ଭବତଃ ନୁହେଁ। ଆମେ ଯୋଉ ମାସ୍କ ଗୁଡାକ ପିନ୍ଧୁଛୁ, ଆମେ ଦି ତିନି ପ୍ରକାର ମାସ୍କ ପିନ୍ଧୁଛୁ। ଗୋଟେ ସର୍ଜିକାଲ ମାସ୍କ, ଯୋଉଟା ବର୍ତ୍ତମାନ ଡବଲ ମାସ୍କିଂ କରାହବାକୁ କୁହାଯାଉଛି, କିମ୍ବା N95 mask. ଆପଣ ଦେଖନ୍ତୁ, ବିଗତ ଗୋଟେ ବର୍ଷ ଦେଢ ବର୍ଷ ଧରି ଆମେ ସବୁଦିନ, ମାନେ ପ୍ରତିଦିନ 10ରୁ 12 ଘଣ୍ଟା ପର୍ଯ୍ୟନ୍ତ ଆମେ ମାସ୍କ ପିନ୍ଧୁଛୁ, N95 mask ପିନ୍ଧୁଛୁ ଏବଂ ରୋଗୀ ସେବାରେ ଆମେ ନିୟୋଜିତ ହଉଛୁ। କିନ୍ତୁ ଏହା ଦ୍ୱାରା କୌଣସି ହାଇପୋକ୍ସିଆ ଆମେ ଦେଖିବାର ପାଇନାହୁଁ। କିନ୍ତୁ ବହୁତ ଗୁଡେ ଷ୍ଟଡି କହିଛି, ବର୍ଷ ବର୍ଷ ଧରି ଯଦି କଣ୍ଟିନ୍ୟୁଅସଲି ଆମେ ମାସ୍କ ପିନ୍ଧିବା, ତାହେଲେ ଆମର କିଛିଟା ହାଇପୋକ୍ସିଆ ଡେଭଲପ କରିପାରେ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଆମେ ଯୋଉମାନେ ଘରେ ଅଛନ୍ତି କି ଯୋଉମାନେ କାର୍ଯ୍ୟକ୍ଷେତ୍ରରେ ଅଛନ୍ତି, ଯୋଉମାନେ 8ରୁ 10 ଘଣ୍ଟା ମାନେ ମାସ୍କ ପିନ୍ଧୁଛନ୍ତି, N95 mask ହେଲେ ବି ଆମେ ଯେତିକି ଏରିଏସନ କରୁଛୁ, ଆମକୁ ଯେତିକି ଲଙ୍ଗସକୁ ଇନହେଲ କରୁଛୁ, ସେତିକିରେ ହାଇପୋକ୍ସିଆ ହବାର କୌଣସି ଚାନ୍ସେସ୍ ନାହିଁ। କିନ୍ତୁ ଯୋଉମାନଙ୍କର ଶ୍ୱାସଜନିତ ବେମାର ଅଛି, ଯେମିତି ଆଜମା ହେଲା, ସିଓପିଡି ହେଲା, ଯୋଉମାନଙ୍କ ହାର୍ଟର ପ୍ରୋବ୍ଲେମ ଅଛି, ଯୋଉମାନଙ୍କର ପରଫ୍ୟୁଜନ ଡିଫେକ୍ଟ ଅଛି ଲଙ୍ଗସରେ, ସେମାନଙ୍କୁ ସମ୍ଭବତଃ ମାସ୍କ ଦ୍ୱାରା କିଛିଟା ହାଇପୋକ୍ସେମିଆ ହବାର ସମ୍ଭାବନା ଅଛି। ତେଣୁ ଯଦି କୌଣସି ଏମିତି ଗୁରୁତର ସମସ୍ୟା ଅଛି, ତାହେଲେ ଆପଣଙ୍କ ଡାକ୍ତରଙ୍କ ପରାମର୍ଶ ନେଇ ମାସ୍କକୁ ବ୍ୟବହାର କରନ୍ତୁ।
ଆଜ୍ଞା, ତ ଗୋଟେ ଜିନିଷ କ୍ଲିୟର ହେଲା ଯେ ଯାହାକି ପ୍ରଶାନ୍ତ କୁମାର ମହାପାତ୍ର ଗଞ୍ଜାମରୁ ତାଙ୍କର ଏଇ ପ୍ରଶ୍ନଟି ରହିଥିଲା। ତେବେ ରୀନା ସାହୁ ଜଣେ ଅଛନ୍ତି ଭୁବନେଶ୍ୱରରୁ, ତାଙ୍କର ପ୍ରଶ୍ନ ହେଉଛି, ମୁଁ ବା ସେ 28 ମେରେ କରୋନା ପରୀକ୍ଷା କରିଥିଲେ, ତାଙ୍କର ରିପୋର୍ଟ ପଜିଟିଭ ଆସିଥିଲା। ଏବେ ତାଙ୍କର ବାମ ପାର୍ଶ୍ୱ ଛାତିରେ ଯନ୍ତ୍ରଣା ହେଉଛି, ଦରଜ ରହୁଛି, ତ କ'ଣ କରିବା ଉଚିତ?
28 ମେରେ ଯେହେତୁ ହେଇଥିଲେ, କିଛି ଦିନ ତଳେ ଆପଣଙ୍କର ପଜିଟିଭ ଆସିଥିଲା, ଆପଣଙ୍କ କରୋନା ଜନିତ ସମସ୍ୟା ମଧ୍ୟ ଏଟା ହେଇଥାଇପାରେ। ମୁଖ୍ୟତଃ ଆମେ ଦେଖୁ ଯୋଉମାନଙ୍କର ଚେଷ୍ଟ ପେନ୍ ହଉଛି, ଦୁଇଟା କାରଣରୁ ହେଇପାରେ। ଯଦି ବାଁ ପଟେ ଚେଷ୍ଟ ପେନ୍ ହେଇଥିଲେ କାର୍ଡିଓଜେନିକ, ମାନେ ହାର୍ଟ ଜନିତ ସମସ୍ୟା ପାଇଁ ହେଇଥିବା, କିମ୍ବା ଲଙ୍ଗସରେ ଇନଭଲଭମେଣ୍ଟ, ଯେମିତି ଆମେ ଜାଣିଛେ ଲଙ୍ଗସରେ ନିମୋନିଆ ଭଳିଆ ଯୋଉ ବ୍ଲଡ କ୍ଲଟ ହେଇକି ହୁଏ, ତା ପାଇଁ ମଧ୍ୟ ଚେଷ୍ଟ ପେନ୍ ହେଇପାରେ, କିମ୍ବା ଗ୍ୟାଷ୍ଟ୍ରିକ୍ ହେଇକି, ଯୋଉଟା କହନ୍ତି ରିଫ୍ଲକ୍ସ ହେଇକି ମଧ୍ୟ ଚେଷ୍ଟ ପେନ୍ ହେଇପାରେ। ତେଣୁ ଡାକ୍ତରଙ୍କ ପରାମର୍ଶ ନେଇ ଇନଭେଷ୍ଟିଗେସନ କଲେ ଜଣା ପଡିବ। ଯଦି କରୋନା ଜନିତ ସମସ୍ୟା ଚେଷ୍ଟ ପେନ୍ ହେଇଥିବ, ତାହେଲେ ଏଟା ଗୁରୁତର ସମସ୍ୟା ବୋଲି ଆପଣ ଦେଖିପାରନ୍ତି। ଆପଣଙ୍କର SpO2 ଠିକ ଅଛି କି ନାହିଁ, ଅକ୍ସିଜେନ କନସେନ୍ଟ୍ରେସନ ଠିକ ଅଛି କି ନାହିଁ ଅନୁଧ୍ୟାନ କରନ୍ତୁ। ଯଦି ସେଟା 94ରୁ ତଳେ ଅଛି କିମ୍ବା ରେସ୍ପିରେଟୋରୀ ରେଟ୍ ଅଧିକା ଅଛି, ସମ୍ଭବତଃ ଏଇ ଚେଷ୍ଟ ପେନ୍ଟା ଆପଣଙ୍କର କୋଭିଡ ପାଇଁ ହେଇଥାଇପାରେ ବୋଲି ଆପଣ ଆଶା କରିବେ। ମୁଖ୍ୟତଃ ଆମେ ଦେଖୁ ଏକ୍ସରେ କିମ୍ବା ସିଟି ସ୍କାନ ମାଧ୍ୟମରେ ଆମେ ନିର୍ଣ୍ଣୟ କରିଥାଉ କୌଣସି ରୋଗର ଲଙ୍ଗସର ଇନଭଲଭମେଣ୍ଟ କେତେ ଅଛି। ସିଟି ସ୍କାନ ଗୋଟେ ଉନ୍ନତ ମାନର ଆମର ଟେଷ୍ଟ କରିବା ମାଧ୍ୟମ, ଯୋଉଥିରେ ଆମେ ଚେଷ୍ଟର ଇନଭଲଭମେଣ୍ଟ ସେଇପଟେ ଅଧିକା ଅଛି କି ନାହିଁ ଦେଖୁଛୁ। ବର୍ତ୍ତମାନ ପରିସ୍ଥିତିରେ ଆମେ ଦେଖୁଛୁ, ଯୋଉଟା ଭାଇରାଲ ନିମୋନିଆ ଦି ପଟେ ସମାନ ସ୍ତରରେ ଇନଫେକ୍ସନ ହବା କଥା, ବେଳେ ବେଳେ କିଛି ଜଣଙ୍କର ୟୁନିଲାଟରାଲ ମଧ୍ୟ ଇନଭଲଭମେଣ୍ଟ ବେଶୀ ହଉଛି। ତେଣୁ ଆପଣ ଡାକ୍ତରଙ୍କ ପରାମର୍ଶ ନେଇ ତାଙ୍କର ଅନୁଯାୟୀ ଇନଭେଷ୍ଟିଗେସନ କଲେ ତାର କାରଣ ଜଣାପଡିବ ଓ ତଦନୁଯାୟୀ ଚିକିତ୍ସା ମଧ୍ୟ କରନ୍ତୁ।
ଆଜ୍ଞା, ନିହାତି ଭାବରେ। ଆଉ ଜଣେ ଦର୍ଶକ କଟକରୁ ରହିଛନ୍ତି ସୋନାଲି ପ୍ରଧାନ। ତାଙ୍କର ପ୍ରଶ୍ନ ହେଉଛି ଯେ ତାଙ୍କ ବାପାଙ୍କର ଉଚ୍ଚ ରକ୍ତଚାପ ଅଛି, ଆଜମା ଅଛି ଏବଂ ସି ଫୁଡ୍ ଆଲର୍ଜି ଅଛି, ସେ ଭ୍ୟାକ୍ସିନ୍ ନେଇପାରିବେ କି ନାହିଁ? କାରଣ କିଛି ଡାକ୍ତର କହୁଛନ୍ତି ଯେ ରିସ୍କ ଅଛି, ଆଉ କିଛି ଡାକ୍ତର କହୁଛନ୍ତି ଟୀକା ନେଲେ ଅସୁବିଧା ନାହିଁ। ପ୍ରକୃତରେ କ'ଣ କରିବା ତାଙ୍କ ପାଇଁ ଉଚିତ ହେବ ବୋଲି ସୋନାଲି ପ୍ରଶ୍ନ କରିଛନ୍ତି।
ମୁଖ୍ୟତଃ ଆପଣ ଯୋଉ ସମସ୍ୟା ଗୁଡ଼ିକ କହିଲେ, ବ୍ଲଡ ପ୍ରେସର କୁହନ୍ତୁ, ଆଜମା କୁହନ୍ତୁ, ଏଗୁଡ଼ିକ କଣ୍ଟ୍ରା ଇଣ୍ଡିକେସନ ନୁହେଁ ଆମର ଭ୍ୟାକ୍ସିନ ନେବା ପାଇଁ। କିନ୍ତୁ ଯୋଉ ଆଲର୍ଜି କଥା କହୁଛନ୍ତି, ସି ଫୁଡ ଆଲର୍ଜି ଗୋଟେ କଣ୍ଟ୍ରା ଇଣ୍ଡିକେସନ ନୁହେଁ, ମାନେ ନେବାକୁ ମନା କରାହେଇନି ଯୋଉମାନଙ୍କର ସି ଫୁଡ ଆଲର୍ଜି। କେବଳ ଯୋଉମାନଙ୍କର ଆଲର୍ଜି ଥିବ ସେମାନଙ୍କୁ ତତ୍ତ୍ୱାବଧାନରେ ନେବା କଥା। ଯୋଉମାନଙ୍କୁ କମ୍ପୋନେଣ୍ଟ ଆଲର୍ଜି ଥିବ, ଯୋଉ ଭ୍ୟାକ୍ସିନର କମ୍ପୋନେଣ୍ଟ ଅଛି ତାକୁ ଯଦି ଆପଣଙ୍କର ଆଲର୍ଜି ଥିବ, ତାହେଲେ ଆପଣ ସମ୍ଭବତଃ କୌଣସି ରିଆକ୍ସନ ହେଇପାରେ। କିନ୍ତୁ କୌଣସି ଭ୍ୟାକ୍ସିନ ନେବାରେ ମନା ନାହିଁ ଆପଣଙ୍କର। କିନ୍ତୁ ମୁଁ କହିବି ଗୋଟେ ଜିନିଷ, ଡାକ୍ତରଙ୍କ ତତ୍ତ୍ୱାବଧାନରେ କୌଣସି ସେଣ୍ଟରରେ ଆପଣ ଭ୍ୟାକ୍ସିନ ନେଲେ ସମ୍ଭବତଃ ଆପଣଙ୍କ ପାଇଁ ଉପଯୋଗୀ ହେଇପାରିବ।